ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସ୍ପେଶାଲ ରିପୋର୍ଟ। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ପୁରୀ ବଡ଼ଦାଣ୍ଡରେ ଏକାଠି ହୋଇଥିଲେ ସବୁ ଦଳର ନେତା। ଏହି ଉପଲକ୍ଷେ ବଡ଼ଦାଣ୍ଡରେ ହୋଇଥିବା ଏକ ବିରାଟ ମଞ୍ଚରେ ମଞ୍ଚାସୀନ ଥିଲେ ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ଦ୍ରୌପଦୀ ମୁର୍ମୁ, ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ। ଏହି ସମୟରେ ହଠାତ୍ ପହଞ୍ଚିଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରୀ ବଡ଼ଦାଣ୍ଡରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ସମୟରେ ତାଙ୍କର ନଜର ପଡ଼ିଥିଲା ମଞ୍ଚ ଉପରେ। ମାନ୍ୟଗଣ୍ୟ ନେତାଙ୍କୁ ଦେଖି ସେ ମଞ୍ଚ ଉପରକୁ ନଯାଇ ତଳେ ଥାଇ ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରିବା ସହ ଅଭିନନ୍ଦନ ଜଣାଇଥିଲେ। ଯେଉଁ ମଞ୍ଚ ଦିନେ ତାଙ୍କ ପାଇଁ ତିଆରି ହୋଇଥାନ୍ତା ଆଉ ତାଙ୍କୁ ଅପେକ୍ଷା କରିଥାନ୍ତା ମଞ୍ଚାସୀନ ହେବା ପାଇଁ, ଆଜି ସେ ମଞ୍ଚ ତାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ନବୀନ ବୁଝିସାରିଥିଲେ। ସେ ଜଣେ ସାଧାରଣ ମଣିଷ ଏବଂ ମଞ୍ଚ ଉପରକୁ ଯିବାର ଅଧିକାର ନାହିଁ ବୋଲି ନବୀନ ଏକଥା ଭଲ ଭାବରେ ଜାଣିସାରିଥିଲେ। ତେଣୁ ସେ ମଞ୍ଚ ତଳେ ଥାଇ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଶ୍ରେୟ ମଣିଥିଲେ। ନବୀନଙ୍କୁ ମଞ୍ଚ ତଳେ ଏମିତି ହାତ ଯୋଡ଼ି ଦେଖିବାର ଦୃଶ୍ୟ ରାଜ୍ୟବାସୀ କେବେ ବି ଦେଖିନଥିଲେ। ଆଜି ଏ ଦୃଶ୍ୟ ଦେଖି ସେ ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ନବୀନଙ୍କୁ ମଞ୍ଚ ତଳେ ଦେଖି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ସାଙ୍ଗେ ମଞ୍ଚ ତଳକୁ ଆସି ନବୀନଙ୍କୁ ମଞ୍ଚ ଉପରକୁ ଯିବା ପାଇଁ ଅନୁରୋଧ କରିଥିଲେ। ନବୀନ କିନ୍ତୁ ତାଙ୍କୁ ମନା କରିଥିଲେ। ଠିକ୍ ଏହି ସମୟରେ ମହାମହିମ ରାଷ୍ଟ୍ରପତି ନବୀନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଶୁଣିବା ମାତ୍ରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କ ହାତ ଧରି ତାଙ୍କୁ ପାଛୋଟି ନେଇଥିଲେ ମଞ୍ଚ ଉପରକୁ। ମଞ୍ଚ ଉପରେ ମହାମହିମ ରାଷ୍ଟ୍ରପତିଙ୍କ ସହ ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ନେତୃବୃନ୍ଦ ନବୀନଙ୍କୁ ଦେଖି ଯଥେଷ୍ଟ ସମ୍ମାନ ଦେଇଥିଲେ ଏବଂ ସମସ୍ତେ ତାଙ୍କ ଆସନରୁ ଛିଡ଼ା ହୋଇ ନବୀନଙ୍କୁ ପ୍ରଣାମ ମଧ୍ୟ କରିଥିଲେ। ଏମିତିକି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କ ଆସନରୁ ଉଠି ସେଇ ଆସନରେ ନବୀନଙ୍କୁ ବସିବା ପାଇଁ ଆମନ୍ତ୍ରଣ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ଏପରି ମହନୀୟତା ଦେଖି ମଞ୍ଚ ତଳେ ଥିବା ହଜାର ହଜାର ଲୋକ ତାଙ୍କୁ ବହୁତ ପ୍ରଶଂସା କରିଥିଲେ, କାରଣ କେନ୍ଦ୍ରମନ୍ତ୍ରୀ ଜାଣିଥିଲେ ନବୀନ କ'ଣ। ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଢ଼ିଥିଲା କେବଳ ନବୀନଙ୍କ ପାଇଁ। ଦୁଇ ଦୁଇ ଥର କେନ୍ଦ୍ର ସରକାରଙ୍କୁ ବାହାରୁ ଥାଇ ସମର୍ଥନ ଦେଇଥିଲେ ନବୀନ। ଆଜି ଯେଉଁ ରାଷ୍ଟ୍ରପତି ମଞ୍ଚାସୀନ ଅଛନ୍ତି, ସେ ରାଷ୍ଟ୍ରପତି ଏତେ ବଡ଼ ଆସନ ପାଇବା ପଛରେ ଥିଲା ନବୀନଙ୍କର ହାତ। ରାଜ୍ୟସଭାରେ କେନ୍ଦ୍ରକୁ ସମର୍ଥନ ଦେଇ ବଡ଼ ବଡ଼ ବିଲ୍ ପାସ୍ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ନବୀନ। ନବୀନଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଦୁଇ ଦୁଇ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏମିତି ଆହୁରି ଅନେକ ମହତ କାର୍ଯ୍ୟ ନବୀନ ବିଜେପି ପାଇଁ କରିଛନ୍ତି। ସେ ଏମିତିକା ଏକ ସରଳ ବ୍ୟକ୍ତିତ୍ୱ, ଯାହାଙ୍କ ମନରେ ଛୋଟ ବଡ଼ର ଭେଦଭାବ ନଥାଏ। ସେ ଚାହିଁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରି ଯାଇଥାନ୍ତେ, କେବେ ବି ମଞ୍ଚ ନିକଟକୁ ଆସିନଥାନ୍ତେ। କିନ୍ତୁ ତାଙ୍କ ମନରେ ସେମିତି କିଛି ଭେଦଭାବ ନଥିଲା। ସେ ବହୁତ ଖୁସି ଜଣାପଡ଼ୁଥିଲେ। ସେ ଆଜି କ୍ଷମତାରେ ନାହାନ୍ତି ସତ, ହେଲେ ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ତାଙ୍କୁ ମଞ୍ଚ ଉପରେ ଏତେ ସମ୍ମାନ ଦେଖି ସମସ୍ତେ ଖୁବ୍ ପ୍ରଶଂସା କରୁଛନ୍ତି। ଏତେ ବଡ଼ ହୃଦୟ ନବୀନଙ୍କର ଅଛି ବୋଲି ଆଜି ରାଜ୍ୟବାସୀ ବୁଝିସାରିଛନ୍ତି। ଆଜିର ଏହି ବିରଳ ଦୃଶ୍ୟ ସାରା ଓଡ଼ିଶାକୁ ଚହଲାଇ ଦେଇଛି। Bureau report, Tapan news.